ଆସନ୍ତୁ ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ। ଦେଖିଲୁ?
ହଁ ବାପା।
ଏ ପବନା ସାର୍, ତମର ପ୍ରବଳ ଦୋଷ। ରାସ୍ତା ସାରା ଯେମିତି ବାୟୁ ଉଡେଇ ଉଡେଇକି ଆସିକି ବାୟୁମଣ୍ଡଳଟାକୁ ଦୂଷିତ କରିଦେଲଣି। ହା, ଜମା ଜମା ଇଏ କାମ ନୁହଁ।
ନାଇଁ, ନାମ ଅନୁସାରେ କାମ।
ନାମ ଅନୁସାରେ କାମ?
ମାନେ ମୋ ନା ପବନା। ପବନାର ଅନ୍ୟ ନାମ ବାୟୁ। ତାପରେ ମେନ୍ ପ୍ରୋବ୍ଲେମ କଣ କି, କାଲି ରାତିରେ ମଟନ ସାଙ୍ଗରେ ବିରି ଚକୁଳି, ଓ ଭିତରେ ତ ପୁରା ଫେଣ ହେଇଯାଇଛି ଆଉ।
ଏ ତମର ପ୍ରବଳ ଦୋଷ ପବନା ମାଷ୍ଟର। ଆଉ ମୋ ଝିଅ ହେଲା ଭାରି ସୁକୁମାରୀ।
ମାନେ?
ତମେ ଯେମିତି ବାୟୁମଣ୍ଡଳକୁ ଦୂଷିତ କଲଣି ଭଁ ଭାଙ୍ଗିରି, ମୋ ଝିଅ ତ ତମ ପାଖରେ କାହିଁ ଜମା ପାଠ ପଢିବ ନାହିଁ।
ପଢିବନି? ଇଏ ସିଏ ପଢିବନି କଣ, ତା ବୋଉ ଆସିକି ପଢିବ।
ବୋଉ ଆସି ପଢି।
ଆଚ୍ଛା, ତମ ଝିଅ କୁଆଡେ ଗଲା କି?
ହେଇବା ସେଠି ଠିଆ ହେଇଛି। ଏ ଇଲେ ମା, ଆଜ୍ଞା କୁହନ୍ତୁ।
ଏବେ ଏବେ ବର୍ଷା ହେଲେ ଯଦି ତୋର ଝରକା ଖୋଲେ, ଇଚ୍ଛା ହୁଏ ଭିଜିବାକୁ ତୋ।
ଆଚ୍ଛା, ଇଏ ତମ ଝିଅ ନା ଝିଅର ମା ବା?
ତମକୁ ମା ଭଳିଆ ଦେଖାଯାଉଛି। ମୋ ଝିଅ ମା ଠିଆ ହେଇଯିବ। ପରୀକ୍ଷାରେ ଫେଲ ହେଲାଣି ତ ବାରବାର। ମା, ସାର୍ ପୁରା ନମସ୍କାର କର।
ସାରେ ମତେ ଦଉନ କାହିଁକି ବାହାରେ, ସାରେ ମତେ ଦଉନ କାହିଁକି ବାହାରେ।
ହେଇପାରିବନି।
କାଇଁ?
ତମ ଝିଅ ଦ୍ୱାରା ପାଠ ହେଇପାରିବନି।
କାହିଁକି?
ରେ ମୁଁ ପବନା ସାରେ, ଏ ଏରିଆରେ ମୋର କେତେ ଟେକ, କେତେ ସମ୍ମାନ। ତମ ଝିଅ କଣ ମତେ ମିସବିହେଭ କଲା?
ନାଇଁ ନାଇଁ ମାଷ୍ଟର, ମୋ ଝିଅର ପ୍ରବଳ ଦୋଷ ମୁଁ ମାନୁଛି। 7 ବର୍ଷ ହେଲା ମେଟ୍ରିକ ହୁଡା ପାଖରେ ଆଣ୍ଠେଇକି ରହିଛି ତ ହୁଡାଟା ଡେଇଁ ପାରୁନାହିଁ, ସେଇଥିପାଇଁ ଟିକେ ଗଣ୍ଡଗୋଳିଆ ହେଇଯାଉଛି।
ଏ ଯଦି ଗଣ୍ଡଗୋଳିଆ ହଉଛି, ତମ ଝିଅ ମୁଣ୍ଡ କାମ କରୁନି, ତାହେଲେ ମେଟ୍ରିକ ପାସ୍ କରିବା ପାଇଁ କାହିଁକି ଅପଚେଷ୍ଟା?
ନାଇଁ ସାର୍, ସେ କଥା କଣ କି, ମୋ ଝିଅଟା ମେଟ୍ରିକଟା ପାସ୍ କରିଗଲେ ମୁଁ କାଇଦା କରି ଗୋଟେ ଇଞ୍ଜିନିୟର କି ଓଭରସର କି ଗୋଟେ ଲେକ୍ଚର ଫେକ୍ଚର ଦେଖି ବାହାଘର କରିବି। ନହେଲେ ସେ ଶଳା ଛତରଖିଆ ବାରବୁଲା ବତାସ ଯେମିତି ବୁଲୁଛି, ସେ ପୁରା ମୋ ଝିଅକୁ ବାହା ହେଇ ପଡ଼ିବ।
ବତାସ? Who is bloody?
Sir, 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 ସେ ମୋ ହିରୋ, ମୁଁ ତା ହିରୋଇନ।
ଏଇ, ମାଷ୍ଟର ମାଷ୍ଟର, ଦେଖିଲ, ପ୍ରବଳ ଦୋଷ ପରା ତାର।
କଣ?
ମାଷ୍ଟର, କାଇଦା କରି ଯଦି ଏଇଥରକ ମୋ ଝିଅକୁ ପଢେଇକି ଏ ବର୍ଷ ମେଟ୍ରିକଟା ପାସ୍ କରେଇଦେବ, ମୁଁ ଶପଥ କରି କହୁଛି, ପୁରସ୍କାର ସ୍ୱରୂପ ତମକୁ ବାଇକଟାଏ ଦେବି।
No, never. Bike ଲୋଭରେ ଟ୍ୟୁସନ କରିବା ମାଷ୍ଟର ପବନା ସାରେ ନୁହଁ। ଏ ଏରିଆରେ କେତେ ସମ୍ମାନ, କେତେ ଟେକ। ଗଧ ପିଲାଙ୍କୁ ମୁଁ ଜମାରୁ ଟ୍ୟୁସନ କରେନି। ଆଉ ଯଦି ଟ୍ୟୁସନ କରିବି, ତାହେଲେ ଆଗ ନଲେଜ ଟେଷ୍ଟ କରିବି।
ପାଠରେ ଶାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର, ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର।
ଘଡ଼େଇ ବାବୁ।
ଆଜ୍ଞା।
ଝିଅ ତମର ଏମିତି କଣ ହଉଛି?
ଦୋଷ।
କଣ?
ପ୍ରବଳ ଦୋଷ ତାର।
କଣ?
ଆଜ୍ଞା, ଏମିତି ପୁରା ଖାସ ପାଠ ଖାଲି ଲେଖୁଛି, ପରୀକ୍ଷା ଖାତା ସାରା ପ୍ରେମ କବିତା।
ଆଁ?
ଯେତେ ଯାହାକୁ ଧରା ଧରି କରେ ବି ସୁଦ୍ଧା ପାସ୍ କରିପାରୁନାହିଁ।
ଆଚ୍ଛା, ଠିକ ଅଛି, ମୁଁ ଟ୍ୟୁସନ କରିପାରେ, କିନ୍ତୁ କଣ୍ଡିସନ।
କଣ କହିଲେ?
ତମ ଝିଅ ଯଦି ମୋ ପରୀକ୍ଷାରେ ପାସ୍ କରିବ, ତାହେଲେ ମୁଁ ଟ୍ୟୁସନ କରିପାରେ।
ସାର୍, ମୁଁ ପାସ୍ କରିବି ସାର୍।
ଏ ପାସ୍ ତ କରିବ, ଆଖି ମାରୁଛୁ କାହିଁକି?
ୟା ଭିତରେ ଏତେ କାଣ୍ଡ ସେ କରିଦେଲା।
ତିନି ଥର ମାରି ସାଇଲାଣି।
ତିନି ଥର ମାଇଲାଣି?
ଆଉ କଣ?
ତା ବ୍ରେନ୍ ଦୋଷ।
ଠିକ ଅଛି, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା।
ଆଜ୍ଞା ସାର୍।
ଆଚ୍ଛା, ଫାଷ୍ଟ ଆମେ ମ୍ୟାଥମେଟିକ୍ସ ଆଡକୁ ଯିବା।
ଆଜ୍ଞା, ମୁଁ ରେଡି, ସାର୍।
ଆଚ୍ଛା, କହିଲ, 5 ତିରି କେତେ?
5 ତିରି?
ହଁ।
5 କେ 5, 5 ଦୁଣେ 10, 5 ତିରି 30।
ସୁନ୍ଦର, ଅତି ସୁନ୍ଦର।
ଏ ସୁନ୍ଦର ନା ଛେନା ଗୁଡ?
କଣ?
ଅୟ, 5 ତିରି 30।
ଆଉ କେତେ?
ଆଁ?
ଝିଅର ବୋପା ହିସାବରେ ତମେ କହୁନ, 5 ତିରି କେତେ?
ଦେଖିଲ, ଏଇଟା ମୁଁ କଣ କହିବି? ଏ ତ ସଦା ପାଠ ଯିଏ ନାହିଁ ସିଏ ଜାଣିଛି।
କଣ?
ଛୋଟ ଛୁଆଙ୍କୁ ଯଦି ପ୍ରଥମ ଶ୍ରେଣୀ ପିଲାଙ୍କୁ ପଚାରିବ, ସିଏ କହିଦେବେ।
କଣ?
ଇରେ, 3 ପଞ୍ଚା 15, 5 ତିରି ବି 15।
ଭୁଲ, ସମ୍ପୂର୍ଣ୍ଣ ଭୁଲ।
କଣ ଭୁଲ?
3 ପଞ୍ଚା 30।
5 ତିରି ବି 30।
30।
ହଁ, କୋଉ ବାଗିଆ
ଆଚ୍ଛା, ନେକ୍ସଟ। ନେକ୍ସଟ ଆମେ ଇତିହାସ ଆଡକୁ ଯିବା।
ଆଜ୍ଞା, ସାର୍।
ଆଚ୍ଛା, କହିଲ, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା?
ମୁଁ କହିବି ସାର୍।
ଆଉ କଣ ତମ ବୋଉ ଆସିକି କହିବ?
ମା, କହିଦେ, କହିଦେ।
କୁହ।
ପତାକା ଉଡେଇଥିଲୁ।
ତ ଆମ ଦେଶ
ପତାକା ଉଡେଇଥିଲୁ, ନୂଆ ଜାମା ପ୍ୟାଣ୍ଟ ପିନ୍ଧିଥିଲୁ।
କୁହ, କୁହ, କୁହ। କୁହ, କୁହ।
କହିଦେ, କହିଦେ, ଜାମା
କୁହ, କୁହ।
ଆମ ଦେଶ
ପ୍ୟାଣ୍ଟ ନୂଆ ପିନ୍ଧିଛୁ।
କୁହ, କୁହ।
ଆମ ଦେଶ 1999 ମସିହାରେ ସ୍ୱାଧୀନ ହୋଇଥିଲା।
ଗୁଡ, ଭେରି ଗୁଡ। ଇଚ୍ଛା ହଉଛି ଏଇ ଖୁସିରେ ତମ ଗାଲରେ ଡବଲ ଚୁମା ଦେବାକୁ।
ହଁ, ମାଷ୍ଟର, ମାଷ୍ଟର, ରୁହ, ରୁହ, ରୁହ। କଣ କହିଲ? କେବେ ଆମ ଦେଶ ସ୍ୱାଧୀନ ହେଇଥିଲା?
କହିଲା ପରା।
କଣ କହିଲା?
99 ମସିହା।
1999 ମସିହା ଦେଶ ସ୍ୱାଧୀନ ହେଇଥିଲା।
ଆଉ କଣ, ପିଲାର ଗାର୍ଡିଆନ ହିସାବରେ ତମେ କହୁନ, କେବେ ସ୍ୱାଧୀନ ହେଇଥିଲା?
କି ମାଷ୍ଟର କିଏ ତମେ? ଏଇଟା ବା ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ପଚାରିଲେ ସେ ଠୋ ଠୋ କିରି କହିବେ।
କଣ କହିବେ?
1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶ ସ୍ୱାଧୀନ ହେଇଥିଲା।
Wrong, you are 100% wrong.
କଣ ରଙ୍ଗ?
ଆମ ଦେଶ 1999 ମସିହା ଅକ୍ଟୋବର ମାସ 29 ତାରିଖ ଶୁକ୍ରବାର ସକାଳ 8ଟାରେ ସ୍ୱାଧୀନ ହେଇଥିଲା।
ଓହୋ, ତାହେଲେ ଏମିତିଆ ପାଠ ଇଏ।
ହଁ।
ହଁ, ହେଇଥିବ, ହେଇଥିବ। ଏଇଟା ତାହେଲେ ମୋର ଦ୍ୱିତୀୟ ଭୁଲ ଆଉ।
ନେକ୍ସଟ ଆମେ ଇଂଲିଶ ଆଡକୁ ଯିବା।
ଆଜ୍ଞା, sir.
Spell the word banana.
Banana.
Yeah.
Banana, banana, B A B A B A N A.
Right, 100% right.
14 ପୁରୁଷରେ କିଏ ମାଷ୍ଟର ହେଇଥିଲା?
ମାନେ?
ହେଇନି।
କଣ?
BANA ତ ବାନା।
ହଁ।
ଆଉ ଗୋଟା ନାଁ କୁଆଡେ ଗଲା?
ଓ, ଛାଡ ତାକୁ।
ଆଉ କାହାକୁ ଧରିବ?
ନେକ୍ସଟ।
ନେକ୍ସଟ କଣ?
Next, spell the word apple.
ଏଇ।
କଣ? ଟ୍ୟୁସନ ସାରଙ୍କୁ ଇଏ କି ପ୍ରକାର ଟ୍ରିଟମେଣ୍ଟ?
ଇଏ କି ପ୍ରକାର ଟ୍ରିଟମେଣ୍ଟ?
ହଁ।
ତୋ ଭଳି ପ୍ରବଳ ଦୋଷ ଥିବା ଟ୍ୟୁସନ ମାଷ୍ଟରକୁ 5 ଆଙ୍ଗୁଳିଆ ଟ୍ରିଟମେଣ୍ଟ ଦରକାର।
କଣ?
ଏଇଟା ଶଳା 4 ଆଙ୍ଗୁଳିଆ ହେଇଗଲା।
କଣ ହେଲା?
କଣ ହେଲା?
ହଁ।
ବେଇ ଶଳା, ତୋ 14 ପୁରୁଷରେ ପାଠ ପଢା ଭାଗସା। ତୁରନ୍ତ ଯା।
ଜମା ଜମା ଯିବିନି।
ଆଁ?
ମନା କଲେ ବି ମାଗଣାରେ କରିବି।
ମାଗଣାରେ କରିବୁ?
ହଁ।
ଶଳା, ତୁ ମତେ ଘଡଘଡି ଘଡେଇକି ଘାଣ୍ଟିଆକୁ ବଇଛୁ।
ଏଇ।
ବେ, ଭଲରେ ଯିବୁ ନା ଦେଖିବ କିନା ଆଲସେସିଆନ କୁକୁର।
ଏଇ, ରୁହ, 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 ରୁହ।
କଣ, କଣ?
ରୁହ, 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 ରୁହ।
କଣ?
ଡାକିବା ଦରକାର ନାହିଁ, ଆମେ ଚାଲିଲୁ।
ତୁରନ୍ତ ଯା, ନହେଲେ ଖୋଲିବି କୁକୁର।
ଆମ୍ଭେ ଆସୁଛୁ ଛାତ୍ରୀ, ବାଏ।
ବାଇ, ଯା।
Bye bye.
Bye bye bye.
ଏ ବାଇ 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 ନା ମାଇ ମାଇ।
You nonsense idiot, rascal, fascal.
ଏଇ, ସତ କହ, ଇଏ ଶଳା ସେ ବତାସ ନା? ଇଏ ଶଳା ପବନ ମାଷ୍ଟର ବେଶରେ ଆସି ମତେ
କହିବି ବାପା, ସତ କହିବି?
କହିଲୁ।
ରାଇଟ୍ ବାପା, you are right.
ଏଇ ଦେଖିନି, ଏ ରାଣ୍ଡୁ ଛୁଆ କେମିତି ଚାଲିଗଲା। ଇଏ ସତ ଚାଲେ, ସେ ଶଳା ବତାସ ବିଭିନ୍ନ ଭେରାଇଟି ରୂପ ଧଇଲାଣି ଶଳା। କିଏ ଶଳା ଏମିତିଆ ଲୋକ ହଟଉଥିଲ ରେ ମତେ ଏମିତି ଘାଣ୍ଟି ଦେଲ ଇରେ? ମୁଁ ଘଡ଼ଘଡ଼ି ଘଡ଼େଇ ମୋ ଭଉଣୀ ଭିଣେଇ ଘର ଘାଣ୍ଟି ଘାଣ୍ଟିକିରି ମୁଁ କେତେ ସୁନା ଆଣିଥିଲି, ଦି ଆଟା ଯେ ସୁନା, ଦି ଆଟା ଯେ ଟଙ୍କା। ହେଲେ ସବୁ
ପାଠରେ ଶାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ଗୋଟେ
ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର।
ରହବେ ଆଡ଼େ ମୋର କଣ ହେଇଯାଉଛି? ଇଲୋ, ଫୁଲ ମାଳ ଏମିତି ପକେଇଲୁନି କଣ? ମେଟ୍ରିକ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ଫାଷ୍ଟ ହେଇଗଲୁ ନା କଣ?
ହଁ, ମେଟ୍ରିକ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ଆଉ ପ୍ରେମ ପରୀକ୍ଷାରେ ବେଷ୍ଟ।
କଣ କହୁଛୁ ଆ?
କୋର୍ଟ ମ୍ୟାରେଜ ସରିଲା ପରେ ମନ୍ଦିରରେ ମାଳ ଅଦଳ ବଦଳ କରି ଫେରିଲୁ।
ତାମାନେ ତୁ ସେ ଶଳା ଭିକାରୀ ବତାସକୁ ତୁ ବାହା ହେଇକିରି ଆସିଛୁ?
ପତାସକୁ ଆଉ ଭିକାରୀ କହୁନି ବାପା।
ଆଉ?
ସେ ଏବେ କୋଟି କୋଟି ଟଙ୍କାର ମାଲିକ।
ହଁ।
କାଲି ପୁରା ଗୋଟେ ପେଟ୍ରୋଲ ପମ୍ପ କିଣିଛନ୍ତି, ଏବେ ସେ ପେଟ୍ରୋଲ ପମ୍ପର ମାଲିକ।
କାଲି କିଣିଛି, ମାଲିକ ହେଇଛି?
ହଁ।
ଆଜ୍ଞା ନମସ୍କାର।
ଆସିଗଲେ ତମର ଜୋଇଁ ବାବୁ।
ନମସ୍କାର। ତୋର ମୁଁ ଦେଖୁଛି ପ୍ରବଳ ଦୋଷ ବେ।
ମାନେ?
ତୁ ମୋ ଜ୍ୱାଇଁ ହେଲୁ, ମୁଁ ତ ଶ୍ୱଶୁର। ତୁ ମତେ ପାଦ ଧୂଳି ନ ନେଇକିରି କଣ ଠେଁ ଠେଙ୍ଗ ନେଇକି ଆସି ଠେଙ୍ଗ ଠେଙ୍ଗ ନମସ୍କାର ହେଇଯାଉଛୁ?
ନେବିନି। ଜମା ନେବିନି।
ଆଉ?
କାହିଁକି ନା ତମ ଝିଅ ମତେ କହିସାରିଛି, ତମ ପାଦ ଧୂଳି ଭାରି ଡେଞ୍ଜର। ବା ହେଇ ଆସୁ ଆସୁ ଯିଏ ତମ ପାଦ ଧୂଳି ନେଇଛି, ସାରା ଜୀବନ ସେ ନପୁଂସକ ହେଇଛି।
ଆଉ ତୁ କଣ ପୁଷ୍କକ ହେଇଯିବୁ ନା କଣ?
ମାନେ?
ତୁ ସେଇ ନପୁଂସକ ହେଇ ରହିବୁ।
କେମିତି?
ଇରେ, ମୁଁ ଝିଅ ବାହାଘର କରିଥିଲେ କନ୍ୟା ଦାନ କରିଥାନ୍ତି, ଆଶୀର୍ବାଦ କରିଥାନ୍ତି ବର କନ୍ୟାକୁ। ମୁଁ ତ ଆଶୀର୍ବାଦ ଦେଇନି, ଖାଲି ଅଭିଶାପ ପଡ଼ିବ। ଭୁସୁ ଭୁସୁକିରି ଅଭିଶାପ ବସ୍ତା ବସ୍ତା ଗଦା ହେଇ ପଡ଼ିବ। ବାହାଘର 6 ସେକେଣ୍ଡ ପରେ ତୁ ମରିବୁ।
ଜମା ମରିବେନି ବାପା, ସେ ପୁରା ଅମର ବର ପାଇଛନ୍ତି, ମରିବେ କଣ?
ରହିଯା, ରହିଯା ବିଜୁଳି, ରହିଯା ରେ। ମୋ ଭଳିଆ ଜ୍ୱାଇଁ କି ତମ ବାପା କଣ ବେଖାତିରି କରୁଛନ୍ତି?
ଗୋଟା ଗେଜେଟେଡ ଅଫିସର ତ।
ବୁଝିଲ ବୁଝିଲ ଘଡ଼େଇ ବାବୁ, ଧୀରୁ ଭାଇ ଆମ୍ବାନୀ କି ଜାଣିଛ? ହେ, ତମ ଭଳିଆ ଲୋକ ତାଙ୍କୁ ଜାଣିନଥିବେ।
ସେଇଟା ଜାଣିବା ମୋର।
ନା, ସିଏ ପେଟ୍ରୋଲ ପମ୍ପରେ ଦିନେ ପେଟ୍ରୋଲ ଦଉଥିଲେ। ହେଲେ ସମୟ ବଦଳିଗଲା, ତାଙ୍କ ଭାଗ୍ୟ ବି ବଦଳିଗଲା। ସିଏ ହଉଛନ୍ତି ବର୍ତ୍ତମାନ ଶହ ଶହ କମ୍ପାନୀର ମାଲିକ, ଭାରତର ସବୁଠାରୁ ବଡ଼ ଧନୀ। ମୋ ଅବସ୍ଥା ବି ଠିକ ସେଇଆ। ମୁଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦଉଥିଲି, ତମ ଝିଅକୁ ଦେଖା କରିବା ବାହାନାରେ ଗୋଟେ ଟ୍ୟୁସନ ମାଷ୍ଟର ହେଇକି ଆଉଥିଲି ନା। ଆଉ ସମୟ ବଦଳିଗଲା, ମୋ ଭାଗ୍ୟ ବି ବଦଳିଗଲା। ବର୍ତ୍ତମାନ ମୁଁ ହଉଛି ପେଟ୍ରୋଲ ପମ୍ପର ମାଲିକ। କାଲି ପୁରା ଗୋଟେ ପେଟ୍ରୋଲ ପମ୍ପ କିଣିଛି। ଆଉ
କାଲି କିଣି, ତାମାନେ କାଲି କିଣା। ଏଇ ରାଣ୍ଡି ଛୁଆ।
କଣ?
ମୁଁ ଯାହା ଦେଖୁଛି ତୋର ପ୍ରବଳ ଦୋଷ।
ହାଁ?
ବେ, ମୋ ଦିଆଟା ଯେ ଟଙ୍କା, ଦିଆଟା ଯେ ସୁନା, କିଏ ଚୋରି କରିଛି?
ମୁଁ ଚୋରି କରିଛି।
ଏଇ, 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 ତୁ କଣ ଚୋରି କରୁ? ଏଇ, ମୁଁ ଦେଖୁଛି ତୋର ପ୍ରବଳ ଦୋଷ ବେ।
ଚୁପ୍।
ଚୁପ୍।
ସମସ୍ତଙ୍କୁ କହୁଛ ଦୋଷ ଦୋଷ, କିନ୍ତୁ ମୁଁ କହୁଛି ତମର ପ୍ରବଳ ଦୋଷ। ମୃତ୍ୟୁଞ୍ଜୟ ମଉସାଙ୍କର ସବୁ ସୁନା ଟଙ୍କା ତମେ ଭାଇ ଭଉଣୀ ଦି ଜଣ ଚୋରି କରିଛ, ଆଉ ମୁଁ ତମର ଚୋରି କଲି, କଣ ଅସୁବିଧା ହେଇଗଲା ସବୁଠୁ?
ଅବଶ୍ୟ ଯାହା ଟଙ୍କାଟା ଆମେ ତାଙ୍କରି କାମେ ଲଗେଇ ଦେଇଛୁ। ତମେ ଭାଇ ଭଉଣୀ ଦି ଜଣ ଯାକ ମୃତ୍ୟୁଞ୍ଜୟ ବାବୁଙ୍କୁ ଗୋଟା ଘର ଭିତରେ ବନ୍ଦ କରି ରଖିଥିଲ, ମରି ଯାଇଥାନ୍ତେ ସିଏ। ଆମେ ତାଙ୍କୁ ନେଇକି ମେଡିକାଲରେ ଟ୍ରିଟମେଣ୍ଟ କରୁଛୁ।
ମରିବ ବେ, ମୋ ଭଉଣୀ ଭଣଜା ଜାଣିଲେ ତମ ଜୀବନ ଖାଇଦେବେ, ମରିବ।
ତମ ଭଣଜା ଅବସ୍ଥା ଆମେ କଣ କରୁଛୁ ଖାଲି ଅପେକ୍ଷା କର।
ଆଉ ତମ ଭଉଣୀ ଅବସ୍ଥା କଣ ହଉଛି ତମେ ଖାଲି ଅପେକ୍ଷା କର।
ସେମାନଙ୍କ ଆଗରୁ ଆଗ ତମ ପାଳି ପଡିବ।
କଣ?
କେହି ଜାଣିପାରିବେନି ତମେ ମଲ କେମିତି। ଆଚ୍ଛା, ତମ ନାଁଟା କଣ?
ମୁଁ ନା?
ହଁ।
ଘଡ଼ଘଡ଼ି ଘଡ଼ି।
ବା, ସେଇ ଶୁଖିଲା ଘଡ଼ଘଡ଼ି ମାରିବ, ଚାଲିଯିବ ତମେ। ଆଉ ଚାଲ ଆଗେ ଆମେ ସେ କାମଟା କରିବା।
ତାମାନେ କେହି ଜାଣିପାରିବେନି।
ଡେରି ହଉଛି, ଚାଲ।
କାଇଁ?